କୋଉଠି ଶୋଇଛନ୍ତି ଦେଖ। ବିଛଣା ନାହିଁ ମାଲିକ, ତଳେ ଶୋଇଛନ୍ତି। ଏଇ ଦେଖୁନ, ମୁଣ୍ଡ ତଳେ ଗାମୁଛା ହେଲା ତାଙ୍କର ତକିଆ। ସେ ପାଖକୁ ଆଉ ଜଣେ ନନା ବି ଶୋଇଛନ୍ତି, ଦେଖୁଛଟି? ଓହୋ, ତାଙ୍କର ପୁରା ଅଚିନ୍ତା ନିଦ। ଓହ, ଦେଖ ଦେଖ ହେ, ଏଠି କ'ଣ ଶାବଳଟେ ଥୁଆ ହେଇଛି। ଯାହା ନାଗୁଛି ନନା ନିଜ ସୁରକ୍ଷା ପାଇଁ ଶାବଳଟା ବୋଧେ ଥୋଇଛନ୍ତି। ହଁ, ନାଇଁ ମଣି, ସୁରକ୍ଷା ପାଇଁ ନୁହେଁ, ଲକ୍ଷ୍ମୀକୁ ଚୋରି କରିବାକୁ ଏ ଶାବଳ ହେଇଥିଲା ଲୋଡ଼ା। ହେଲେ କ'ଣ ହବ, ପଡ଼ିଗଲେ ଧରା। ବୁଝୁଚଟି ମଣି? ମାନେ ଏମାନେ ହେଲେ ଚୋର। ମାଲିକ ବୁଝିଲଟି, ଏ ଦୁଇ ନନା ଚୋରି କରିବାକୁ ଆସିଥିଲେ, ହେଲେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ସକାଳୁ ଲୋକେ ଦୁଇ ଚୋରଙ୍କୁ ଧରି ପୋଲିସ ହାତରେ ଦେଲେ। ହଁ ମାଲିକ, ଜେଗାମୁଣ୍ଡ ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ IT colony. ଓହୋ, ସେଠି ଥିବା ESI ଡାକ୍ତରଖାନାରେ ଗୋଟେ ବନ୍ଦ କୋଠରୀରୁ ନନାମାନେ ତାଲା ଭାଙ୍ଗିକି ଦୁଇଟି ଫୋଲ୍ଡିଂ ଖଟ, ସିଲିଂ ଫ୍ୟାନ୍, ପ୍ଲାଷ୍ଟିକ ଚୌକି, ହରେକ ରକମ ଜିନିଷ ମାଲିକ ଚୋରି କରି ନେଇଥିଲେ। ହେଲେ ଭାଗ୍ୟ ସାଥ୍ ଦେଲାନି। ହଁ ପରା, ହେଇ ଟିକେ ଶୁଣୁନ, ଫାର୍ମାସିଷ୍ଟ ନନାଙ୍କ ବାଣୀ ଟିକେ ଶୁଣ।
ଚୋର ଆସି ଏଇ କ୍ୱାର୍ଟରରୁ ତାଲା ଭାଙ୍ଗି, ଦୁଇଟା ତାଲା ଭାଙ୍ଗି ଘରେ ପଶିଥିଲେ। ପଶିକି ଦୁଇଟା ଖଟ, ତିନିଟା ଫ୍ୟାନ୍ ଖୋଲିକି ନେଇଥିଲେ, ଆଉ ଚେୟାର ଆଉ ଅଲଗା କିଛି ଘରର ଘରୋଇ ସାମାନ ବି ନେଇକି ଯାଇଥିଲେ। ଆଜି ଭୋରରୁ ଦେଖାଗଲା ଯେ ଫୁଲ ତୋଳି ଉଠିଲା ବେଳେ ଦୁଇ ଜଣ ପିଲା ରାସ୍ତାରେ ଶୋଇଛନ୍ତି, ଶାବଳ ଗୋଟେ ରାସ୍ତାରେ ପଡ଼ିଛି, ଘର ଖୋଲା ଅଛି। ତ ଆମେ କ'ଣ କଲୁ, ଦେଖିଲା ବେଳେ ଘରେ ଜିନିଷ କିଛି ନଥିଲା। ଆମେ ପରଦିନ ତାକୁ ସିଫ୍ଟ କରିଦେଇଥିଲୁ। ସେମାନେ କ'ଣ କରିଛନ୍ତି, ଶୋଇଛନ୍ତି। ଆମେ ତାଙ୍କୁ ଜଗିକି ରହିଲୁ ଆଉ ପୋଲିସକୁ ଇନଫର୍ମ କଲୁ। ପୋଲିସ ଆସିକି ସେମାନଙ୍କୁ ଉଠେଇକି ନେଇକି ଯାଇଛି।
ମଣି ବୁଝିଲଟି କାହାଣୀ? ନନାମାନେ କରିଥିଲେ ନାଲି ପାଣି ଛାଉଣି, ଭରା ନାଲି ପାଣି, ତେଣୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଯାଇଥିଲେ। ହଁ ମାଲିକ।